ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ସାମ୍ବଦଶମୀ ପ୍ରତ୍ୟେକ ଓଡ଼ିଆଙ୍କ ଘରେ ଘରେ ପାଳନ ହୋଇଥାଏ। ପବିତ୍ର ସାମ୍ବଦଶମୀ ପୌଷ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ପଡ଼ିଥାଏ। ଏହା ସହ ସାମ୍ବଦଶମୀ ହେଉଛି ସୂର୍ଯ୍ୟଦେବଙ୍କର ପର୍ବ। ତେବେ ଏହି ପବିତ୍ର ସାମ୍ବଦଶମୀରେ ଆପଣ କରନ୍ତୁ କେବଳ ଏହି ତିନୋଟି କାମ, ଆପଣଙ୍କର ସମସ୍ତ ପ୍ରକାରର ମନୋକାମନା ନିଶ୍ଚିନ୍ତ ଭାବେ ପୂରଣ ହେବ। ଫ୍ରେଣ୍ଡସ୍, ସାଧାରଣତଃ ସାମ୍ବଦଶମୀ ଦିନ ମାଆମାନେ ସକାଳୁ ଉଠି ପୂଜା ଅର୍ଚ୍ଚନା କରିଥାନ୍ତି। କେତେ ଜଣଙ୍କର ତିନି ପ୍ରହର ହିସାବରେ ପୂଜା ଥାଏ ତ ଆଉ କେତେ ଜଣଙ୍କର ଗୋଟେ ପହର ହିସାବରେ ପୂଜା କରିଥାନ୍ତି। ତିନି ପ୍ରହର ପୂଜା ମାନେ ସୂର୍ଯ୍ୟ ସକାଳୁ ଉଦୟ ହେବା ମାନେ ପ୍ରଥମ ପୂଜା କରିଥାନ୍ତି ଓ ମଧ୍ୟାହ୍ନରେ ଦ୍ୱିତୀୟ ପୂଜା ଏବଂ ସନ୍ଧ୍ୟା ସମୟରେ ତୃତୀୟ ପୂଜା କରିଥାନ୍ତି। ଏହିପରି ତିନି ପ୍ରହରର ପୂଜା ହୋଇଥାଏ। ଏହି ପ୍ରହରରେ ମାଆମାନେ ତାଙ୍କ ସନ୍ତାନମାନଙ୍କର ମଙ୍ଗଳ କାମନା କରି ସାମ୍ବଦଶମୀ ପୂଜା କରିଥାନ୍ତି। ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଜାଗାରେ ପୂଜା କରିବେ ତାକୁ ଭଲ ଭାବରେ ସଫା କରି ଗୋବର ପାଣି ପକାଇ ଭଲ ଭାବରେ ଧୋଇ ଦିଅନ୍ତୁ ଆଉ ସେହି ଜାଗାରେ ଝୋଟି ଚିତା ପକାନ୍ତୁ। ଚିତା ପକାଇ ସାରି କଳସ ସ୍ଥାପନା କରନ୍ତୁ। କଳସ ସ୍ଥାପନା କଲା ପରେ ପୂଜା ଆରମ୍ଭ କରନ୍ତୁ। ଫ୍ରେଣ୍ଡସ୍, ପ୍ରଥମ କାମ, ସେ ଚିତା ଉପରେ ଆପଣ କଦଳୀ ପତ୍ର କିମ୍ବା ବାଇଗଣ ପତ୍ର ରଖି ଘରେ କରାଯାଇଥିବା ବିଭିନ୍ନ ଭୋଗକୁ ବାଢ଼ି ପୂଜା କରନ୍ତୁ। ପ୍ରଥମେ ସୂର୍ଯ୍ୟ ପୂଜା ଓ ପରେ କଳସ ପୂଜା କରନ୍ତୁ। ଏ ସାତ ପତ୍ରକୁ କଳସ ପାଖରେ ରଖି ଧୂପ ଦୀପ ଦେଇ ବନ୍ଦାଯାଏ ଓ ପାଣି ମଧ୍ୟ ଛଡ଼ାଯାଏ। ଏପରି ଆପଣ ପୂଜା କରାଯାଏ। ଦ୍ୱିତୀୟ କାମ, ଆପଣ ଜାଣିଥିବେ ଯେ ପୌରାଣିକ କଥା ଅନୁସାରେ ଭଗବାନ କୃଷ୍ଣଙ୍କ ପୁତ୍ର ଶାମ୍ବ କୁଷ୍ଠରୋଗରେ ପୀଡ଼ିତ ଥିଲେ ଏବଂ ଏହି ରୋଗରୁ ମୁକ୍ତି ପାଇବା ପାଇଁ କୋଣାର୍କ ନିକଟରେ ଥିବା ସୂର୍ଯ୍ୟ ମନ୍ଦିରରେ ଗଭୀର ତପସ୍ୟା କରିବା ପରେ ଭଗବାନ ସୂର୍ଯ୍ୟଙ୍କୁ ସେ ଖୁସି କରିବାରେ ସଫଳ ହୋଇଥିଲେ ଶାମ୍ବ ଏବଂ ତାଙ୍କର ରୋଗ ଏହାପରେ ଭଲ ହୋଇଥିଲା। ନିୟମ ରହିଛି, ଯେଉଁଦିନ ଶାମ୍ବଙ୍କର କୁଷ୍ଠରୋଗ ଭଲ ହୋଇଥିଲା ତ ସେଥିପାଇଁ ଏ ଦଶମୀକୁ ସାମ୍ବ ଦଶମୀ ବୋଲି କୁହାଯାଏ। ସେହି ଦଶମୀ ଠାରୁ ସାମ୍ବ ଦଶମୀ ପୂଜା ଆରମ୍ଭ ହୋଇଛି। ବିଶେଷ ରୂପେ ଏହି ଦିନରେ ମାଆମାନେ ତାଙ୍କ ପିଲାମାନଙ୍କୁ ସୁସ୍ଥ ରଖିବା ପାଇଁ ଓ ପିଲାମାନଙ୍କର ଭଲ କାମନା ପାଇଁ ଏ ସାମ୍ବ ଦଶମୀ ପୂଜାଟି ପାଳନ କରିଥାନ୍ତି। ତ ଫ୍ରେଣ୍ଡସ୍, ତୃତୀୟ କାମ ମାନେ ଶେଷ କାମଟି, ସନ୍ଧ୍ୟା ସମୟରେ ସୂର୍ଯ୍ୟଙ୍କୁ ଅସ୍ତଗାମୀ ଚାଉଳ ଦିଆଯାଇଥାଏ ଏବଂ ସନ୍ଧ୍ୟା ସମୟରେ ବୁଢ଼ା ଚକୁଳି ମଧ୍ୟ ଭୋଗ ଲଗାଯାଇଥାଏ। ଫ୍ରେଣ୍ଡ, ଶେଷ ପୂଜାରେ ବା ଶେଷରେ ଚକୁଳି ପିଠା ଭୋଗ ଲଗାଯାଇପାରିବ। ତେବେ ଏହିପରି ଭାବରେ ତିନୋଟି ପୂଜା କରି ଆପଣ ଭଗବାନ ସୂର୍ଯ୍ୟଙ୍କୁ ପ୍ରସନ୍ନ କରିପାରିବେ। ତାପରେ ସୂର୍ଯ୍ୟଦେବଙ୍କୁ ପ୍ରଣାମ କରି ଆପଣ ଆପଣଙ୍କର ମନର କଥାକୁ ଖୋଲି କହିପାରିବେ ଓ ଆପଣଙ୍କର ସନ୍ତାନମାନଙ୍କର ଯଦି କୌଣସି ରୋଗ ବା ଅସୁସ୍ଥତା ଥିବ ତ ତାକୁ ସୂର୍ଯ୍ୟଦେବଙ୍କୁ ଜଣାଇ ପାରିବେ ଆଉ କହିବେ, ସୂର୍ଯ୍ୟଦେବତା, ଆପଣ ଏହି ପୂଜାରେ ପ୍ରସନ୍ନ ହୋଇ ଆମର ସନ୍ତାନମାନଙ୍କୁ ଭଲରେ ରଖନ୍ତୁ। ଏହିପରି ଭାବରେ ଆପଣ ସାମ୍ବଦଶମୀର ପୂଜା କରନ୍ତୁ। I Hope friends, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।